ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ବାହାରିଲୁ ବାଲେଶ୍ୱରରେ ଥିବା ବାବା ପଞ୍ଚଲିଙ୍ଗେଶ୍ୱର ମନ୍ଦିର, ତାପରେ ଯିବୁ ଇମାମି ଜଗନ୍ନାଥ ଟେମ୍ପଲ୍, ତାପରେ କ୍ଷୀରଚୋରା ଗୋପୀନାଥ ମନ୍ଦିର, ଆଉ ନେକ୍ସଟ ଯିବୁ ଚାନ୍ଦିପୁର ସି ବିଚ୍। ଆଉ ମୋ ଭିଡ଼ିଓ ସହିତ ଜାରି ରୁହନ୍ତୁ, ଆପଣଙ୍କୁ ସୁନ୍ଦର ସୁନ୍ଦର ଭିଉ ଦେଖେଇବି। ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ପହଞ୍ଚିଗଲୁ ପଞ୍ଚଲିଙ୍ଗେଶ୍ୱରରେ। ଯେହେତୁ ଶୋଇ ପଡ଼ିଥିଲି, ଏବେ ଉଠିଲି, ଦେଖିଲା ବେଳକୁ ଆସି ପହଞ୍ଚି ସାରିଲୁଣୁ। କାଲି କାଳୀ ପୂଜା ବୁଲିକି ରାତି ଅନିଦ୍ରା। ଏଇଟା ହେଲା ପାର୍କିଂ ଜୋନ୍। ପାର୍କିଂରୁ ଉପରକୁ ଉଠିବା। ଆଉ ଆମର ଗେଣ୍ଡୁନ ଆଉ ଆମର ଇଏ ଜଗୁନୁ ଆଗରୁ ଆସି ବୁଲିଛ, ଫାର୍ଷ୍ଟ ଟାଇମ୍ ମୁଁ ଆସିଛି। ଆଉ ଲୋକେସନ୍ ଭିଉଟା ଦେଖ କେମିତି ଲାଗୁଛି ପାହାଡ଼ ସାଇଡ଼୍ରେ। ସବୁ ଗୋଟେ ଗୋଟେ ଆସୁଛନ୍ତି। ଆମର ଏଇ ରତ୍ନାକର ଆଉ ମା ହେରିକା କୁଆଡ଼େ ଗଲେ? ଆଉ ମା ବି ଆସୁଛନ୍ତି। ଆଉ ଯିବା ଭିତରକୁ, ଉପରୁ ଚଢ଼ିକି ଦେଖିବା କେତେ ବାଟ ହବ। କୋଉଠି ଆସିଲୁ?
ହଉଛି ଆଇଥିବା ଏଠିକି।
କୋଉଠି? ପଞ୍ଚଲିଙ୍ଗେଶ୍ୱର।
ପଞ୍ଚଲିଙ୍ଗେଶ୍ୱର।
କେତେ ବାଟ ଚାଲିଲୁଣୁ ମାନେ?
କେତେ ବାଟ ଚାଲି ଯିବା ଆଉ।
ଯିବା, ଭଲ ଲାଗୁଛି ନା?
ହଁ, ଭଲ ଲାଗିବନି।
ତଳୁ ଉପରୁ ଉଠି ସାରିଲା ପରେ ଗେଟ୍ ପାଖରେ ପହଞ୍ଚିଗଲୁ, ପଞ୍ଚଲିଙ୍ଗେଶ୍ୱର ବାବାଙ୍କ ଗେଟ୍। ପାହାଚ ପୁରା ସିଷ୍ଟମ। ବୋଉ, ପାହାଚ ଚଢ଼ି ପାରିବୁ ନା?
ହଁ।
ଆଁ?
ଆଉ।
କେତେଟା ପାହାଚ ଟୋଟାଲି?
প্রথমে নামতে হয়।
ବର୍ତ୍ତମାନ ଗେଟ୍। ମୋ ବୋଉ ମାଡ଼ି ମାଡ଼ି ଚାଲିଛି। ଗେଣ୍ଡୁନ, ଦେଖ ତ ମା କେତେ ଜୋର ଯାଉଛି। ଆମେ ଯାଉଛନ୍ତି। ସୁନ୍ଦର ଭିଉ ଦେଖନ୍ତୁ, ବୋବାଲ ହେଇଛି। ପାହାଚ ଉପରେ ଚଢ଼ି ଚଢ଼ି ଆହୁରି ଉପରକୁ ଯିବ। କେତେ କ'ଣ ଦେହ କଣ ଯାଉଛି, ଏତେ ମାନେ ଉପରେ ଆମେ ଚଢ଼ିଛନ୍ତି। ମୋ ବୋଉ, ତ ଥକା ଲାଗୁନି? ଏତେ ବାଟ ଚଢ଼ି ଆଇଲି।
ତମକୁ ଯାଇଛି, ଥକା ଲାଗିବ।
ହେ ଭଗବାନ, ତ ଥକା ଲାଗୁନି? ଏତେ ବାଟ ଉଠି ଆଇଲି। ତ ମା ପଳେଇ ଆସୁଛି, କିଛି ହଉନି ତାର, ମାଡ଼ି ମାଡ଼ି ଆଗରେ ଆଗରେ ପଳେଇ ଆସୁଛି। ଲୋକମାନଙ୍କର କେମିତି ଭିଡ଼ ଗହଳି ପୁରା। ମନ୍ଦିର ଲମ୍ବା ଲାଇନ୍ ଲାଗିଛି। ତା ଭିତରକୁ ଯିବେ ନା? ଭିତରେ ଏଠି ହାତ ମାରି ଯିବ ହବ। ବାବାଙ୍କୁ ବର୍ତ୍ତମାନ ଦର୍ଶନ କରିବା।
ହୁଁ, ଏପଟେ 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 ଏପଟେ।
ବାହାରିଲୁ, ଆମର ଶେଷ ହେଲା, ଦର୍ଶନ ହେଇଗଲା। ଏବେ ଯିବାଟା କଷ୍ଟ ହବ ନା ଆସିବାଟା ଉପରେ କଷ୍ଟ ହେଇଥିଲା, ଯିବାଟା ବି କଷ୍ଟ ହବନି। ରତ୍ନାକର ଚଷମା ଫସମା ନାଇଦେଲା। ଏ ଦେଖନ୍ତୁ କେମିତି
ଚପଲ କିଏ ଫୋପାଡ଼ି ଦେଲା କି?
ଆମର ହିରୋ। ରିଟର୍ନ ଯାଉଛୁ, ରିଟର୍ନ ଯାଉଛୁ। ରିଟର୍ନ ଗଲା ପରେ
ବନ ଦୁର୍ଗା ଏ ଯୋଉ।
ହେଇ ଗେଣ୍ଡୁ ନା, ହାଇ କର। ନୀଳଗିରି ପାହାଡ଼। ମାନେ କ୍ଷୀର ଇମାମି ଜଗନ୍ନାଥ ଟେମ୍ପଲ ପାଖରେ ପହଞ୍ଚିଗଲୁ। ବର୍ତ୍ତମାନ ଚାଲନ୍ତୁ ଯିବା, ଦେଖିବା ପଦାର ଭ୍ୟୁ। ସୁନ୍ଦର, ଭଲ ଦେଖାଯାଉଛି। ଏବେ ଏଣ୍ଟ୍ରି କରିବା ଭିତରକୁ। ବାଲେଶ୍ୱର ଆମର ପ୍ରସିଦ୍ଧ ଇମାମି ଜଗନ୍ନାଥ ଟେମ୍ପଲ। ହଁ, ମନ୍ଦିରର ଗେଟ୍ ଏଣ୍ଟ୍ରି ଇମାମପୁର। ମହାପ୍ରଭୁ ଜୟ ଜଗନ୍ନାଥ। ଚାଲିଲା, ତାଙ୍କୁ କୋଉଠି ଆମେ ଏଇପଟେ ବାହାରିବା ପା।
ଗୋଟେ ଫଟୋ ଉଠେଇନି ସେଠି ଗୋଟେ ଫଟୋ।
ଓ ମାଇ ଗଡ୍, ଜବରଦସ୍ତ। ଏଇ ଆମର ଏଠି ଜଗନ୍ନାଥ, ଇମାମି ଜଗନ୍ନାଥ ଟେମ୍ପଲ, ସୁନ୍ଦର ଭ୍ୟୁ। ହଁ, ମହାପ୍ରସାଦଙ୍କର ନେଇଯାଇଛି ଏଠି ଖଟା, ଶାଗ ମୁଗ ବେସର। ଏବେ ଖାଇବା, ଖାଇସାରି କଥା ହେବା। ଆମ ଦେଢ଼ୁ ଖାଉଛି। ନଗରୀ ବର୍ତ୍ତମାନ କ୍ଷୀରଚରଗୋପୀନାଥ ମନ୍ଦିର ଆମେ ଯାଉଛୁ, ପହଞ୍ଚିଗଲୁ। ହଁ, ତ ମନ୍ଦିର ଏଣ୍ଟ୍ରି। ମନ୍ଦିର ଭିତର ଦୃଶ୍ୟ ଦେଖନ୍ତୁ କେତେ ସୁନ୍ଦର, ପହଡ଼ ପଡ଼ିଛି। ମନ୍ଦିରର ଦୃଶ୍ୟ ବହୁତ ସୁନ୍ଦର, କିନ୍ତୁ ଦୁର୍ଭାଗ୍ୟବଶତଃ ପହଡ଼ ପଡ଼ିଯାଇଛି। ଲୋକେସନ୍ କ'ଣଟା? ଚାନ୍ଦିପୁର ବିଚ୍। ନାଇଁ, ଏହାପରେ ଆମେ ରିଟର୍ନ ଘରକୁ ଯିବା। ବର୍ତ୍ତମାନ ମୋ ବୋଉ ଆଗରେ ଚାଲିଛି, ସବୁଥିରେ ମୋ ବୋଉ ଫାଷ୍ଟ।
हम लोग गए थे वहाँ पे मीना बाजार, अरे नहीं, कोई भी नहीं आता।
ପାଣି କେତେ ବାଟ ପର୍ଯ୍ୟନ୍ତ ପଳେଇ ଆସେ? ହଁ, ଓ ଭାଇ,
ଦୌଡ଼ିକି ଯିବୁ, ତା ଦେହରେ କାଦୁଅ ଲାଗିବ। କାଦୁଅ କଣ ଲାଗୁଛି?
ଫିଲ୍ ପୁରା ଅଲଗା ପ୍ରକାର ସୁନ୍ଦର ଲାଗୁଛି। ମାନେ ସମୁଦ୍ର କେଉଁଠି ଅଛି ଦେଖିନି, କେତେ ଦୂରରେ। ଏଠୁ ଏତେ ବାଟ ପାଣି ପଳେଇ ଆସେ ସକାଳୁ।
ସକାଳେ ରହିବ, ସକାଳ ଖରା ହେଲେ ପଳେଇବ। ଏଇ ରକେଟ ସେଇଠି ଲଞ୍ଚ ହୁଏ। ସେଇଠି ରକେଟ, ସେ ଯୋଉ ରକେଟ ଲଞ୍ଚ ହୁଏ ସେଇଠି।
ଏଇଠି?
ସେଇଠି ରକେଟଟା ଲଞ୍ଚ ହୁଏ, ସେଇଠି। ଆମେ ସେଇଠି ଯାଇଥିଲୁ।
ଆଚ୍ଛା।
ଯୋଉ ରକେଟ ଲଞ୍ଚ
ଆମର ଏଠି ଯୋଉ ମିସାଇଲ ଲଞ୍ଚ ହୁଏ, ଏଠି ବି ତାର ଏଇଠି ହୁଏ ନାଇଁ କି?
ମିସାଇଲ ସେଇଠି। ମିସାଇଲ ରକେଟ ସବୁ ସେଇଠି ଦେଖା ହବ।
ସେଟା ଭିତରେ ହଉଥିବ ନା?
ହେଇଟା ଦେଖାଯାଉଛି ଟାୱାରଟା ସେଇଟା।
ହଁ, ମିସାଇଲ ସେଇଠି ଆମର। ଏଇଟା ମିସାଇଲ ଯୋଉ ଏଇଠି ଛଡ଼ା ହୁଏ ଆମ ରକେଟ। ଦେଖିପାରୁଥିବେ ଏଇ ଜାଗାଟା। ଏନୁ ନା। ଦେଖନ୍ତୁ ଭିଉଟା କେମିତି ଦେଖା, ସୁନ୍ଦର, ଅତି ଉତ୍ତମ, ବ୍ୟୁଟିଫୁଲ, ବ୍ୟୁଟିଫୁଲ। ବର୍ତ୍ତମାନ ଦେଖନ୍ତୁ, ସମୁଦ୍ର ପାଖାପାଖି ଏଠି 2 କିଲୋମିଟର। ସକାଳ ହେଲେ ଏଠି ପଳେଇ ଆସେ, ଖରାବେଳେ ହେଲେ ବି ପଳାଏ ସମୁଦ୍ର ରିଟର୍ନ। ସକାଳ ହେଲେ ପୁରା ସେ ପୁରା ଲାଗିଯାଏ ପୁରା ଘାଟି କତିକି। ବର୍ତ୍ତମାନ ଏଠି ଦେଖନ୍ତୁ କେତେ ଦୂର ସମୁଦ୍ର, ଲୋକ ପାଖାପାଖି 2 କିଲୋମିଟର, 2.5 କିଲୋମିଟର ହେବ। ତଥାପି ଆମେ ଯିବୁ, କିଛି ଟେନସନ୍ ନାହିଁ ନା କ'ଣ କହୁଛୁ? ହଁ, ଏ ଆମର ଗୋଟେ ପ୍ରେମା, ପ୍ରେମ କୁମାର ଜୋକେ, ଏ ଆମର ଡି ଲାଷ୍ଟ ଏଣ୍ଡ। ବହୁତ ମଜାମସ୍ତି ହେଇଗଲା। ଏବେ ଯିବା, ନାଇଟ୍ ହେଇଗଲାଣି।